କରୋନା କଟକଣା ଭିତରେ ଚାଲିଛି ସାବିତ୍ରୀ ପୂଜା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ସଧବା ମହିଳା ଘରେ ରହି ପାଳୁଛନ୍ତି ସାବିତ୍ରୀ ବ୍ରତ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରରେ 144 ଧାରା ଜାରି କରାଯାଇଛି। ମା ବିରଜା ମନ୍ଦିର, ବରାହ ମନ୍ଦିର, ଜଗନ୍ନାଥ ମନ୍ଦିରରେ ପ୍ରଶାସନ କଟକଣା ଲଗାଇଥିବାରୁ ମନ୍ଦିର ପରିସର ଖାଁ ଖାଁ ରହିଛି। ଘରେ ରହି ମହିଳାମାନେ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ଓ ଫଳମୂଳ ନେଇ ପୂଜା ଅର୍ଚ୍ଚନା କରୁଛନ୍ତି। ଅନ୍ୟପଟେ କୋଭିଡ କଟକଣା ରହିଥିବାରୁ ପ୍ରଶାସନର ନିଷ୍ପତ୍ତିକୁ ମହିଳାମାନେ ସ୍ୱାଗତ କରିଛନ୍ତି।
ଆଉ ଫଳ ମୂଳ ଭୋଗ ରାଗ ଯାହା ଦରକାର, ଶାଢ଼ୀ ସବୁ ଜିନିଷ ଆମେ ରଖିଛୁ। ଆଣିକି ସକାଳୁ ନନାକୁ ଡକେଇ ଘରେ କେମିତି ଶାନ୍ତିପୂର୍ବକ ପୂଜା କରିବୁ ସେଥିପାଇଁ। 2 ବର୍ଷ ହେଲାଣି ତ ଆମେ ଦର୍ଶନ କରିପାରୁନୁ, କାରଣ ଏଇ କୋଭିଡ଼ ପାଇଁ ଆମେ ବାହାରକୁ ବି ଯିବା ଅସମ୍ଭବ। ଆଉ କ'ଣ ଏଇଠୁ ଥାଇକି ଆମେ ମାଆଙ୍କୁ ଡାକିକି ଆମେ ପୂଜାଟା କରିଛୁ।
ଘରେ ପୂଜା କରିବା ପାଇଁ ଆମେ ପ୍ରସ୍ତୁତ ଥିଲୁ, କାରଣ ସବୁ ମନ୍ଦିର ବନ୍ଦ। ତେଣୁ ମନ୍ଦିର ତ ଗଲେ ବି କିଛି ଆମେ ପୂଜା ବି କରିପାରିବୁନି। ଆଉ ଗାଁ ମାନଙ୍କର ଯେଉଁ ମନ୍ଦିର ଅଛି ବହୁତ ଭିଡ଼, ତ ଭିଡ଼ ଭିତରେ ଆମେ ଯିବାକୁ ଇଚ୍ଛା ନୁହେଁ ବୋଲି ତେଣୁ ଘରେ ବ୍ରାହ୍ମଣ ଡାକି ଆମେ ପୂଜା କରୁଛୁ।
ହଜାର ହଜାର ଭକ୍ତ ଆସିବା ତ କେହି ଆସିଲେନି। ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ସମାଗମ କେହି ନାହାନ୍ତି। ଯେଉଁମାନେ ଗୋଟେ ଗୋଟେ ଆସୁଛନ୍ତି ଦୂରରୁ ଦର୍ଶନ କରି ପଳାଉଛନ୍ତି। ଆଜି ସତୀ ସାବିତ୍ରୀରେ ଘରେ ଘରେ ପୂଜା କରୁଛନ୍ତି। ଯେହେତୁ ମନ୍ଦିରରେ 144 କରାହେଇଛି, ସେମାନେ ପୂଜକମାନେ ଯାଇ ତାଙ୍କ ଘରେ ଯାଇକି ପୂଜା କରୁଛନ୍ତି।